ନସିରୁଦ୍ଦିନ ଶାହ, କୋଙ୍କଣା ସେନ ଏବଂ ତବୁଙ୍କ ଆଗାମୀ ଫିଲ୍ମ କୁତ୍ତେ। ଏହା ଏବେ ରିଲିଜ୍ ହେବା ପୂର୍ବରୁ ବିବାଦ ଉପୁଜିଛି। ଫିଲ୍ମର ନାମ ଏବଂ ପୋଷ୍ଟରକୁ ନେଇ ଅନେକ ବବାଲ ହୋଇଛି। ବାସ୍ତବରେ ଫିଲ୍ମର ପୋଷ୍ଟରରେ ପୋଲିସ ୟୁନିଫର୍ମରେ ଦେଖାଯାଇଥିବା ଲୋକଙ୍କ ମୁହଁକୁ କୁକୁରମାନଙ୍କ ମୁହଁ ସହ ବଦଳାଇ ଦିଆଯାଇଛି। ଏହି ସୃଜନଶୀଳତା ଦ୍ୱାରା ପୋଲିସ ବିଭାଗ ବହୁ ଆଘାତ ପାଇଛି। ରାଜସ୍ଥାନର ଜାଲୋରର ଏସ୍ପି ନରେନ୍ଦ୍ର ଚୌଧୁରୀଙ୍କ ଝିଅ ଏହି ପୋଷ୍ଟରକୁ ଆପତ୍ତି କରିଛନ୍ତି। ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଫିଲ୍ମ ରିଲିଜ୍ ହେବାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଜାନୁଆରୀ 12 ତାରିଖ ଗୁରୁବାର ଏହି ଆବେଦନକୁ ନେଇ ହାଇକୋର୍ଟରେ ଶୁଣାଣି ହେବ। ଏସ୍ପିଙ୍କ ଝିଅ ଫିଲ୍ମର ନାମ ପରିବର୍ତ୍ତନ ଏବଂ ପୋଷ୍ଟରରେ ପରିବର୍ତ୍ତନ ଦାବି କରିଛନ୍ତି। ଆବେଦନକାରୀଙ୍କ ଓକିଲ ଦୀପେଶ ବେନିୱାଲ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି। ସମ୍ବିଧାନର ଧାରା 21 ଅନୁଯାୟୀ ଦେଶର ପ୍ରତ୍ୟେକ ବ୍ୟକ୍ତି ସମ୍ମାନର ସହ ବଞ୍ଚିବାର ଅଧିକାର ପାଇଛନ୍ତି। କିନ୍ତୁ ଫିଲ୍ମ ଏହି ଆର୍ଟିକଲକୁ ଉଲ୍ଲଂଘନ କରିଛି। ତେଣୁ ଏହି ଆବେଦନପତ୍ର ଦାଖଲ କରାଯାଇଛି। ଫିଲ୍ମ କୁତ୍ତେକୁ ବିଶାଲ ଭରଦ୍ୱାଜଙ୍କ ପୁଅ ଆସମାନ ଭରଦ୍ୱାଜ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ବିଭିନ୍ନ ପ୍ରକାର ଦୁର୍ନୀତି ଦେଖାଯାଇଛି। ସମାଜରେ ପୋଲିସଠାରୁ ଆରମ୍ଭ କରି ନକ୍ସଲ, ନେତା ଏବଂ ଫିଲ୍ମରେ କେତେ ଚେହେରା ଦେଖାଯାଇଛି ତାହା ଜାଣନ୍ତି ନାହିଁ। ଏହି ଚଳଚ୍ଚିତ୍ରକୁ ସେନ୍ସର ବୋର୍ଡ ପକ୍ଷରୁ ଏ ସାର୍ଟିଫିକେଟ୍ ଦିଆଯାଇଛି। Bureau report, TV PCR.